ଯେତେବେଳେ ଜୀବ ଏବଂ ପରମ ଏକାକାର ହେଇଯିବେ, ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ଯେତେବେଳେ ସମସ୍ତେ ଏକାକାର ହେଇଯିବେ ନା, ସେତେବେଳେ ମହାପ୍ରଭୁ କ'ଣ କରିବେ ନା, ସେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସିଏ ହେଉଛନ୍ତି ଏକ ତତ୍ତ୍ୱ, ତାଙ୍କ ଭିତରେ ସେ ଏକ ବ୍ରହ୍ମତ୍ୱ ହିଁ ପ୍ରତିଷ୍ଠିତ ହେଇକି ରହିଛନ୍ତି। ତ ସେ ଚତୁର୍ଭୁଜ ଜଗନ୍ନାଥ ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରୋଟି ତତ୍ତ୍ୱକୁ ସେ ସାରା ଜଗତକୁ, ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ବିତରଣ କରୁଛନ୍ତି। ଆଉ ଯେତେବେଳେ ତାଳଧ୍ୱଜ ରଥର ନାମକରଣ ସଂସ୍ପର୍ଶରେ ଆମେ ଆସୁଛେ, ଯେତେବେଳେ ଭଗବାନ ତାଳାଙ୍କ ନିଜେ ତାଳକେତୁ ନାମକ ରାକ୍ଷସକୁ ବଦ୍ଧ କରିଛନ୍ତି କାଦମ୍ବରୀକି ପାନ କରି, କେତେକ ମତ ଦିଅନ୍ତି ସେଇଥିପାଇଁ ବୋଧେ ତାଳକେତୁ ରାକ୍ଷସ ପ୍ରାର୍ଥନା କରିଛି, ଆପଣଙ୍କ ରଥରେ ଟିକେ ମୋତେ ସ୍ଥାନ ଦିଅନ୍ତୁ, ଏତିକି ମୋର ପ୍ରାର୍ଥନା। ଆଉ ସେଇଥିପାଇଁ ବୋଧେ ତାଳାଙ୍କ ଦୁର୍ଭ୍ୟାଂ ଶୋଭିତଂ ଲାଗଣଂ ସମୁସଳଂ ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ ରେବତୀ ରମଣ ହଳ ମୁସଳ ଧାରଣ, ରେବତୀ ରମଣ ହଳ ମୁସଳ ଧାରଣ ତବ ପାଦେରେ ଦୈନି କରୁଛି ଅପ୍ରମାଦେରେ। ଅପ୍ରମାଦ କରିବାକୁ ଲାଗିଲେ, ପ୍ରାର୍ଥନା କରିବାକୁ ଲାଗିଲେ, ଯେମିତି ଆପଣଙ୍କ ରଥର ଯେଉଁ କୌଣସି ମୁଁ ସେବାରେ ଆସିପାରେ। ଆଉ ସେ ତାଳକେତୁ ନାମକୁ ସାର୍ଥକ କରିବା ପାଇଁ ତାଳଧ୍ୱଜରେ ତାଙ୍କ ନାଁ ସହିତ ମଧ୍ୟ ଠାକୁରେ କ'ଣ କରୁଛନ୍ତି, ବଡ଼ ଠାକୁର କ'ଣ କରୁଛନ୍ତି, ତାଙ୍କ ରଥର ନାମକରଣକୁ ସେ ପ୍ରସ୍ତୁତ କରୁଛନ୍ତି। ତାଳଧ୍ୱଜ ରଥ ଏପଟେ ଦୃଶ୍ୟମାନ ହେଉଛନ୍ତି ଦର୍ପଦଳନ ରଥରେ ମା ଭଗବତୀ କୃପାମୟୀ ଦେହିମେ ଶୁଦ୍ଧ ଭକ୍ତି ହରିପଦ ଯୁଗଳେ ଯୋଗ ମାୟା ସ୍ମରାମି। ଯେତେବେଳେ ଜୀବର ଶୁଦ୍ଧ ଭକ୍ତିର ଆବଶ୍ୟକତା ଥାଏ, ଯେତେବେଳେ ଉତ୍ତମ ଭକ୍ତିର ଆବଶ୍ୟକତା ଥାଏ, ଆମେ ଯେତେବେଳେ ଯାହାଙ୍କର ଚରଣାର ବିନ୍ଦରେ, ଯାହାଙ୍କର ଯୁଗଳ ଚରଣ ସନ୍ନିଧିରେ ପ୍ରାର୍ଥନା କରିଥାଏ, ସିଏ ହେଉଛନ୍ତି ମା ଭଗବତୀ କୃପାମୟୀ ସୁଭଦ୍ରିକା। ଆପଣ ଦେଖୁଛନ୍ତି ମାଙ୍କର ଯେଉଁ ଚାରି ଗୋଟି ଅଶ୍ୱ ରହିଛନ୍ତି, ରୋଚିକା, ମୋଚିକା, ଜିତା ଏବଂ ଅପରାଜିତା, ଏ ଚାରି ଗୋଟି ଅଶ୍ୱକୁ ବର୍ତ୍ତମାନ ସଂଯୋଜିତ କରାଯାଉଛି। ଅର୍ଥ ଦର୍ପଦଳନ ରଥ ବର୍ତ୍ତମାନ ମଧ୍ୟ ବାହାରିବା ପାଇଁ ପ୍ରସ୍ତୁତ ହେବାକୁ ବସିଲେଣି। ତାଳଧ୍ୱଜ ରଥ କିଛି ବାଟ ଆଗକୁ ଗଲେଣି। ବର୍ତ୍ତମାନ ତ ସନ୍ଧ୍ୟା ସମୟ ଧୀରେ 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 ଘନେଇ ଆସିଲେଣି। ଆଉ ଯେତେବେଳେ ସନ୍ଧ୍ୟା ହେଇଯିବ, ଯେତେବେଳେ ଅନ୍ଧକାରମୟ ହେଇଯିବ, ସେତେବେଳେ ତ ଆଉ ରଥ ଗଡ଼ିବ ନାହିଁ, ଯେଉଁଠି ଥିବ ପୁଣି ଆସନ୍ତା କାଲିକି। ବୋଧ ହୁଏ ସାଲବେଗଙ୍କ ପରି କେଉଁ ଭକ୍ତ, ଯେଉଁ ଭକ୍ତ ସାଲବେଗ ଡାକିଥିଲେ 750 କୋଷ ଦିଗ ଦିଶୁ ନାହିଁ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। 750 କୋଷ ଏଇ ଯେଉଁ ଦିଗ ଦିଶୁ ନାହିଁ, ପୂର୍ବ ଦିଗରେ ଯିବି କି ପଶ୍ଚିମ ଦିଗରେ ଯିବି କି ଉତ୍ତର ଦିଗରେ ଯିବି କି ଦକ୍ଷିଣ ଦିଗରେ ଯିବି, ତାଙ୍କୁ ଦିଗ ଦିଶୁ ନାହିଁ 750 କୋଷ। ଆଉ ପ୍ରଭୁଙ୍କ ପାଖରେ ସେ ବିନୀତ ପ୍ରାର୍ଥନା କରୁଛନ୍ତି। ଆମେ ମହାପ୍ରଭୁଙ୍କର କାନକୁ ଦେଖିପାରୁନେ ବୋଲି କହୁଛେ ମହାପ୍ରଭୁ ତମର କାନ ନାହିଁ, କିନ୍ତୁ କିଏ କହିଲା ମହାପ୍ରଭୁଙ୍କର କାନ ନାହିଁ? ଯେବେ ଡାକିବାରେ ମନ ମାନେରେ ତାଙ୍କୁ ଡାକରେ କାତର ପ୍ରାଣୀ। ଯଦି ଡାକିଲା ଭଳିଆ ତାଙ୍କୁ ଡାକିଥିବା ନା, ତ ନିଶ୍ଚିତ ଭାବରେ ସେ ତାକୁ ଶ୍ରବଣ କରିବେ। ଆଉ ତାର ପ୍ରତ୍ୟକ୍ଷ ପ୍ରମାଣ ହେଉଛନ୍ତି ନିଜେ ଭକ୍ତ ସାଲବେଗ। 750 କୋଷ ଦିଗ ଦିଶୁ ନାହିଁ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। କହିଦେଲେ ମୋହ ଯିବା ଯାଏ, ଯେଉଁ ପର୍ଯ୍ୟନ୍ତ ମୋ ଭିତରେ ଥିବା ସେ ମୋହ ଯାଇନାହିଁ, ସେ ମାୟା ମୋହ ସମ୍ପୂର୍ଣ୍ଣ ତୁଟି ନାହିଁ, ସେ ପର୍ଯ୍ୟନ୍ତ ମୁଁ କଦାପି ଆପଣଙ୍କ ଦର୍ଶନ କରିପାରିବି ନାହିଁ ଏବଂ ଆପଣଙ୍କର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ମୁଁ ଯାଇ ପଦାର୍ପଣ କରିପାରିବି ନାହିଁ। ଗୋଟିଏ ଜାଗାରେ ବସି ସାଲବେଗ ଯାହା ସ୍ଥିର କରୁଛନ୍ତି, ଯାହା ଧ୍ୟାନସ୍ଥ ହୋଇ ଯାହା ଧ୍ୟାନରେ ଚିନ୍ତନ କରୁଛନ୍ତି, ତାହାକୁ ହିଁ ସେ ବ୍ୟକ୍ତ କରୁଛନ୍ତି ଏବଂ କହି ରଖୁଛନ୍ତି ଯେ ରଥ ଚାରି ପାରୁସରେ ମୁକୁତାର ଝରା ଝଲମଲ ଦିଶୁଛନ୍ତି ପ୍ରଭୁ ଚକାଡୋଳା। ରଥ ଚାରି ପାରୁସରେ ମୁକୁତାର ଝରା, ସ୍ୱୟଂ ଝଲମଲ ମହାପ୍ରଭୁ କାଳିଆ କଳା ଠାକୁର। ଚକାଡୋଳା ଚକା ନୟନକୁ ପତିତ କେହି ବକାରି ମୁଆର୍ଥ ଶୁଣ ସତ୍ୱର। ହେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଭକ୍ତମାନଙ୍କର ସମସ୍ତ ମନର ସ୍ଥିତିକୁ ହିଁ ସେ ବୁଝିପାରନ୍ତି। ଏବଂ ସେଇଥିପାଇଁ ମହାପ୍ରଭୁଙ୍କର ଯେଉଁ ପାଞ୍ଚ ଗୋଟି ସ୍ୱରୂପ ରହିଛି ନା, ପର, ବିହ, ବିଭବ, ଅନ୍ତର୍ଯାମୀ ଏବଂ ଅର୍ଚ୍ଚା, ତନ୍ମଧ୍ୟରୁ ସ୍ୱତନ୍ତ୍ର ସ୍ୱରୂପ ହେଉଛି ଅନ୍ତର୍ଯାମୀ। ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ବୁଲାଇ। ଶ୍ରୀମଦ ଭଗବତ ଗୀତା ପଞ୍ଚଦଶ ଅଧ୍ୟାୟ ଅତି ଉଦାତ୍ତ କଣ୍ଠରେ କହୁଛନ୍ତି, ସର୍ବସ୍ୟ ଚାହଂ, ସବୁଠି ଚାହଁ, ମାତ୍ର ପ୍ରଭୁ ଅଛନ୍ତି କୋଉଠି ନା ହୃଦୟ ସନ୍ନିବିଷ୍ଟ, ହୃଦୟରେ ହିଁ ବିରାଜମାନ କରିଛନ୍ତି। ଈଶ୍ୱର ସର୍ବଭୂତାନାଂ ହୃଦଦେଶ ଅର୍ଜୁନ ତିଷ୍ଠତି। ଏ ହୃଦଦେଶ ମଧ୍ୟରେ ହିଁ ତାଙ୍କର ବିଦ୍ୟମାନ ରହିଛନ୍ତି, ଏ ହୃଦଦେଶ ମଧ୍ୟରେ ହିଁ ସେ ବିରାଜମାନ କରିଛନ୍ତି, ଆଉ ଏଇଠି ହିଁ ସେ ଅଛନ୍ତି। ଆଉ ସେଇଥିପାଇଁ ତ ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ ଯେ ତୋହରି ଭିତରେ ଦେଖ ଦିଶୁ ଅଛି ସେ ତ ଜକ ହିଁ ଜକ, କହଇ ପାମର ଅଚ୍ୟୁତିରେ ମୂଢ଼ମତି, ଏହି ମନ ସିନା ଚତୁର୍ଦ୍ଧା ମୂର୍ତ୍ତି। ଅନ୍ୟକୁ କହିବା ପୂର୍ବରୁ ଆଗେ ନିଜ ଭିତରକୁ ତ ଥରେ ଟିକେ ଦେଖ, ଆମ ଭିତରେ ହିଁ ମହାପ୍ରଭୁ ଅଛନ୍ତି। ତୋହରି ଭିତରେ ଦେଖ ଦିଶୁ ଅଛି ସେ ତ ଜକ ହିଁ ଜକ, କହଇ ପାମର ଅଚ୍ୟୁତିରେ ମୂଢ଼ମତି। ନିଜେ ମହାପୁରୁଷ ଅଚ୍ୟୁତାନନ୍ଦ ଏ କଥା କହୁଛନ୍ତି, ଏ ମନ ସିନା ଚତୁର୍ଦ୍ଧା ମୂର୍ତ୍ତି, ଇଏ ମନର ମୂଳେ ଏ ଜଗତ, ମନର ମୂଳରେ ମହାପ୍ରଭୁ ଅଛନ୍ତି। କେମିତି ତାର ପ୍ରତ୍ୟକ୍ଷ ପ୍ରମାଣ ଏକଥା ଯାଜପୁରର ଜଣେ ମା ଯେତେବେଳେ ମହାପ୍ରଭୁଙ୍କ ନିକଟରେ ଆସି ଦର୍ଶନ କରି ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇ କହିବାକୁ ଲାଗିଲେ, ମହାପ୍ରଭୁଙ୍କ ନିକଟରେ ଆଖିରୁ ଦୁଇ ଧାର ଅଶ୍ରୁକୁ ପାତ କରି ନିପାତ କରି ମହାପ୍ରଭୁଙ୍କ ପାଖରେ ସେଇ କୋହଗ୍ରସ୍ତ କଣ୍ଠରେ।
କହିବାକୁ ଲାଗିଲେ, ହେ ମହାପ୍ରଭୁ, ଏ ଅଫଳନ୍ତା ଗଛରେ କ'ଣ ଗୋଟେ ଫଳ ଫଳିବ ନାହିଁ? ହେ ମହାପ୍ରଭୁ, ମୋର କ'ଣ ସନ୍ତାନ ସନ୍ତତି ହେବେ ନାହିଁ? ମହାପ୍ରଭୁଙ୍କ ପାଖରେ ମାନସିକ କଲେ, ଯଦି ମୋର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନିଏ ତ ମୁଁ ଯାଜପୁରରୁ ତାକୁ ଗଡ଼େଇ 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 ଆଣିବି ଆଉ ଆପଣଙ୍କର ଶ୍ରୀ ଗୁଣ୍ଡିଚା ଦିନ ତାକୁ ଆଣିକିରି ପହଞ୍ଚେଇବି। ଦେଖନ୍ତୁ ମାଆଙ୍କର କି ବିଚିତ୍ର ସଂକଳ୍ପ। ଆଉ ଯେତେବେଳେ ମା ସେ ବିଚିତ୍ର ସଂକଳ୍ପ ଧରିଲେ ନା, ତାର ରଥଯାତ୍ରାର ଅବ୍ୟବହିତ ପୂର୍ବରୁ, ମାନେ ତାର 2 ମାସ ପୂର୍ବରୁ ସେ ବାହାରିବାକୁ ଲାଗିଲେ। ତାଙ୍କର ଖାଦ୍ୟ ସାମଗ୍ରୀ, ଭୋଜନ ସାମଗ୍ରୀ ଯାହା ଯାହା ସବୁ ଦରକାର, ୟୁଜ୍ ଆଣ୍ଡ ଥ୍ରୋ ଜିନିଷ ଯାହା ସବୁ ଦରକାର, ସବୁକୁ ଧାରଣ କରିକିରି ସେ ବାହାରିଲେ। ଆଉ ଯେତେବେଳେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କଲେ ନା, ଆଉ ଯେଉଁମାନେ ଶ୍ରୀକ୍ଷେତ୍ର ଯିବା ପାଇଁ ଉତ୍ସୁକତାର ସହିତ ଆଗକୁ ଆଗକୁ ଯାଉଛନ୍ତି, କିନ୍ତୁ ଦେଖୁଛନ୍ତି ଗୋଟେ ମା ତା ଛୁଆଟାକୁ ଗଡ଼େଇ ଗଡ଼େଇ ଆଣୁଛି, ଆଉ କାହାର ଆଖିର ଲୁହ ରହୁନି ଆଜ୍ଞା। ସମସ୍ତେ କହୁଛନ୍ତି, ଆରେ ଆମ ଗାଡ଼ିରେ ବସ, ଆମେ ନେଇ ଛାଡ଼ିଦେବୁ। କିନ୍ତୁ ମା ଜିଦ୍ ଧରିଛନ୍ତି, ଯାହା ମୁଁ ମହାପ୍ରଭୁଙ୍କ ପାଖରେ ସଂକଳ୍ପ କରିଛି, ମୁଁ ଯାହା ମହାପ୍ରଭୁଙ୍କ ପାଖରେ କାମନା କରିଛି, ମୁଁ ତାହାକୁ ହିଁ ପୂର୍ଣ୍ଣ କରିବି କହି ତାଙ୍କ ଜିଦିରେ ସେ ଅଟଳ ରହି ମହାପ୍ରଭୁଙ୍କ ନିମନ୍ତେ ଯାଉଛନ୍ତି। କିନ୍ତୁ ରଥଯାତ୍ରା ଦିନ ପହଞ୍ଚି ପାରିଲେ ନାହିଁ। ମନ କହିଲା, ହେ ମହାପ୍ରଭୁ, ମୁଁ ଯାହା ସଂକଳ୍ପ କରିଥିଲି ତାହା ତ ମୁଁ ପୂରଣ କରିପାରିଲି ନାହିଁ। ଆପଣ କ'ଣ ମୋ ପାଇଁ ମହାପ୍ରଭୁ ଅପେକ୍ଷା କରିକି ରହିବେ? ଖାଲି ମୁଁ ତ ଆପଣଙ୍କ ନିକଟକୁ ଯାଉନି, କେତେ ଯେ ଭକ୍ତ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ମା ଆପଣଙ୍କୁ ଅପେକ୍ଷା କରିକିରି ଅଛନ୍ତି। ଗୋଟିଏ ବର୍ଷ ପର୍ଯ୍ୟନ୍ତ ମା ଗୁଣ୍ଡିଚା ଆପଣଙ୍କୁ ଅପେକ୍ଷା କରିକିରି ଅଛନ୍ତି, କେତେବେଳେ ମୋ କାଳିଆ ଧନ, କେତେବେଳେ ମୋର କାଳିଆ ସୁନା ଆସିବ। ତା ପାଖରେ ମୋର କିଛି କାମନା ନାହିଁ, ଯେତେ ଦେଉଥିଲେ ସେତେ ଦେଉଥିବୁ, ନ ଶୁଖିବ ହାତ ତୋର, ଜଗତ ଯାକରେ ହୁରି ପଡ଼ୁଥିବ କାଳିଆ କଳା ଠାକୁର। ଏତିକି ମାଙ୍କର କାମନା ଥିଲା ମହାପ୍ରଭୁଙ୍କ ନିକଟରେ। ଆଉ ମହାପ୍ରଭୁ ତାଙ୍କ ମାଙ୍କ ନିକଟକୁ ନ ଯାଇ ମୋ କଥା କ'ଣ ବୁଝିପାରିବେ? ଏଇଆ ଭାବି ଯେତେବେଳେ ମହାପ୍ରଭୁଙ୍କ ଧାମରେ ପହଞ୍ଚିବାକୁ ଲାଗିଲେ, ଦେଖିଲେ ତାଳଧ୍ୱଜ ରଥ ଆସି ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ସାରିଛି। ଦେଖୁଛନ୍ତି ଦର୍ପଦଳନ ରଥ ଆସି ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ସାରିଛି, କିନ୍ତୁ ଜଣଙ୍କ ରଥ ବଡ଼ ଶଙ୍ଖଠାରେ ଅଟକି ଯାଇଛି ବୋଲି ଏ ପ୍ରକାର ଭାବୁକ ଢଙ୍ଗରେ ଯେଉଁ ଭଜନ ରଚନା ହେଇଥିଲା, ସେ ଭଜନକୁ ଆପଣମାନେ ସମସ୍ତେ ଜାଣନ୍ତି। ଆଉ ସେହି ସମୟରେ ଘରେ ଘରେ ସେ ଭଜନ ମଧ୍ୟ ପ୍ରସିଦ୍ଧି ଲାଭ କରିଥିଲା। ନନ୍ଦୀ ଘୋଷତର ଅଟକି ଗଲା ବଡ଼ ଶଙ୍ଖଠାରେ। ବଡ଼ ଶଙ୍ଖଠାରେ ଯେଉଁ ଭକ୍ତାଙ୍କ ପାଇଁ ନନ୍ଦିଘୋଷ ରଥ ଅଟକି ଯାଇଥିଲା, ସିଏ ଭକ୍ତା ହେଉଛନ୍ତି ମହାପ୍ରଭୁଙ୍କ ନିକଟରେ ସମ୍ପୂର୍ଣ୍ଣ ଆତ୍ମନିବେଦନ କରିଥିବା ଜଣେ ଅନନ୍ୟ ଭକ୍ତା ମହାପ୍ରଭୁଙ୍କର। ତ ଆଜି ମଧ୍ୟ ସେମିତି ବୋଧହୁଏ କେଉଁ ଭକ୍ତର କେଉଁ ଭାବନା, ଯିଏ ଯେଉଁପରି ଭାବୁଛି ତୁମ୍ଭଙ୍କୁ ସେହି ଅନୁସାରେ ତୁମେ ତାହାର। ଆପଣଙ୍କୁ ଯିଏ ଯେଉଁପରି ଭାବୁଛି, ଆପଣଙ୍କୁ ଯିଏ ଯେଉଁପରି ଚିନ୍ତା କରୁଛି, ଆପଣ ତାକୁ ସେହି ଅନୁସାରେ ହିଁ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଏବଂ ଯେତେବେଳେ ରଥର ଦଉଡ଼ିର କଥା ଆମମାନଙ୍କ ନିକଟରେ ପ୍ରଶ୍ନ ଉପୁଜୁଛି, ଏ ରଥର ଦଉଡ଼ିର ସେମିତି କିଛି ଗୋଟେ ନିର୍ଦ୍ଦିଷ୍ଟ ମାପ ରହିଛି କି ନାହିଁ? ନା, ହଁ ଅଛି। ତ କ'ଣ ସେ ନିର୍ଦ୍ଦିଷ୍ଟ ମାପଚୁପ? ନା 8 ଇଞ୍ଚ ଗୋଲେଇ ବିଶିଷ୍ଟ 220 ଫୁଟ ଲମ୍ବର 12 ଗୋଟି ଦଉଡ଼ି 3 ରଥ ଟଣା ପାଇଁ ଆବଶ୍ୟକ ପଡ଼ିଥାଏ। ଏବଂ ଦ୍ୱିତୀୟରେ 3 ଇଞ୍ଚ ଗୋଲେଇ ବିଶିଷ୍ଟ 450 ଫୁଟ ଲମ୍ବର 3ଟି ଦଉଡ଼ି ରଥ ଘେର ପାଇଁ ଦରକାର ହେଇଥାଏ ଏବଂ 220 ଫୁଟ ଲମ୍ବର ଏକ ଗୋଟି ଦଉଡ଼ି ଜରୁରୀ ଆବଶ୍ୟକତା ପାଇଁ ସଂରକ୍ଷିତ ରଖାଯାଏ, ଯାହାକି ମହାପ୍ରଭୁଙ୍କର ଶ୍ରୀ ମନ୍ଦିରର ପ୍ରଶାସନ ସୂତ୍ରରୁ ପ୍ରକାଶମାନ ହୋଇଛନ୍ତି। ଏବଂ ୟା ବ୍ୟତୀତ ଯେତେବେଳେ ଆମେ ମହାପ୍ରଭୁଙ୍କ ରଥକୁ ଆଜି ଦେଖୁଛେ, ପୂର୍ଣ୍ଣ ପ୍ରସ୍ତୁତ ହୋଇ ରଥ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିଛନ୍ତି। କିନ୍ତୁ ଆଷାଢ଼ସ୍ୟ ଦ୍ୱିତୀୟାଂ ରଥଂ କୁର୍ୟାତ ବିଶେଷତଃ ଆଷାଢ଼ସ୍ୟ ଚମାସସ୍ୟ ଶୀତେ ପକ୍ଷେ ଗୁରୁର ଦିନେ। ଆଜି ଯେଉଁ ମାହେନ୍ଦ୍ର ମହାଲଗ୍ନରେ ଯାତ୍ରା କଲେ, ଆପଣ ଦେଖୁଛନ୍ତି କେମିତି ମହାପ୍ରଭୁଙ୍କ ସେବାରେ ଏଇ ଯେଉଁ ନୃତ୍ୟକାରୀ ଜଣକ, ଏଇ ନର୍ତ୍ତକୀ ଜଣକ କେଡ଼େ ଭାବର ସହିତ ମହାପ୍ରଭୁଙ୍କ ନିକଟରେ ସେ ନୃତ୍ୟକୁ ସମର୍ପଣ କରୁଛନ୍ତି। ଆଉ ମହାପ୍ରଭୁ ନୃତ୍ୟପ୍ରିୟ ଆଜ୍ଞା, ସେଇଥିପାଇଁ ତ ଭକ୍ତ କବି ଜୟଦେବ ତାଙ୍କର ପତ୍ନୀ ପଦ୍ମାବତୀକୁ ନେଇ ଯେତେବେଳେ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ଧୂପ ହେଲା ବେଳେ ଶ୍ରୀ ଗୀତ ଗୋବିନ୍ଦକୁ ସମର୍ପଣ କରୁଥିଲେ, ମହାପ୍ରଭୁଙ୍କ ପାଖରେ ତାହା ଏଭଳି ଏକ ଭାବରେ ରୂପାନ୍ତରିତ ହେଲା ଯେ ଅନେକ କିଛି ସେହି ସମୟର ସମସାମୟିକ ପଣ୍ଡିତମାନେ, କବିମାନେ ଜୟଦେବଙ୍କୁ ଈର୍ଷା କରିବାରେ ଲାଗିଲେ। ରାଜା କାମାର୍ଣ୍ଣବ ଦେବଙ୍କ ପାଖରେ ଖବର ପହଞ୍ଚିଲା। କାମାର୍ଣ୍ଣବ ଦେବ ଗଜପତି ମହାରାଜ କ'ଣ କଲେ ନା ସେ ଗୀତ ଗୋବିନ୍ଦକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଲେ। କିନ୍ତୁ ମହାପ୍ରଭୁ ଯାହାକୁ ସ୍ୱୀକାର କରିଛନ୍ତି, ମହାପ୍ରଭୁ ଯାହାକୁ ନିଜର ବୋଲି ମନେ କରିଛନ୍ତି, ତାକୁ ଏ ଜଗତ ବା କେମିତି ମହାପ୍ରଭୁଙ୍କଠୁ ଦୂରେଇ ଦେବ?